ହାଇ ଫ୍ରେଣ୍ଡସ୍, ମୁଁ ପୁଣି ଆସିଗଲି ଆପଣମାନଙ୍କର ପ୍ରିୟ ଜୟନ୍ତୀ ମ୍ୟାମ୍, ମମ୍ପ୍ରିନିୟର। ତ ଦେଖନ୍ତୁ, ନେଚର୍ is beauty. ତ ନେଚର୍ ବ୍ୟୁଟି ତ ହେଇଥାଏ, କିନ୍ତୁ ତାକୁ ଟିକେ ଡେକୋରେସନ୍ କରିଦେଲେ ଆଉ ଟିକେ ମୋର୍ ବ୍ୟୁଟିଫୁଲ୍, ମୋଷ୍ଟ ବ୍ୟୁଟିଫୁଲ୍ ହେଇଥାଏ। ଏକ୍ଜାକ୍ଟଲି ଯେମିତିକା ଆମର ଶାରୀରିକ ଗଠନଟା ହେଉଛି ଗୋଟେ ନେଚର୍। ତ ଏଇଟା ସାଇନ୍ସ ଚାହିଁଲେ ବି କରିପାରିବ ନାହିଁ, କିନ୍ତୁ ପ୍ରକୃତିର ଏଇ ଯେଉଁ ଅବଦାନ, ଆମର ସୁନ୍ଦର ଶରୀର, ତ ଆମେ ସମସ୍ତେ ଗୋଟେ ସ୍ପେଶିଆଲ। କାହାର ଆଖି ଦେଖିବେ ସୁନ୍ଦର ହେଇଥିବ, କାହାର ପାଦ ସୁନ୍ଦର ହେଇଥିବ, କାହାର ଚୁଟିର ଡେକୋରମ୍ ସୁନ୍ଦର ହେଇଥିବ, ଏସବୁ ଥାଏ। ତାକୁ ଆଉ ଟିକେ ଟିକେ ଆମେ ଦୃଷ୍ଟି ଦେବା ଉଚିତ। ଟିକେ ଟିକେ ଆମେ ତାକୁ ଯଦି ବାଗେଇକି ଚାଲିବା, ତାହେଲେ ବହୁତ ହି ଖାସ୍ ଲାଗିବ। ଏଇଟା କେମିତି ହେବ ଫ୍ରେଣ୍ଡସ୍? ଏଇଟା ହେଉଛି ଆମେ ଆଗ ନିଜକୁ ଭଲ ପାଇବା। ଆମକୁ ଭଗବାନ ସୃଷ୍ଟିକୁ ଯେଉଁ ପଠେଇଛନ୍ତି, ତ ଆମେ ଗୋଟେ କ'ଣ ସ୍ପେସିଫିକ୍ ଅଛି ଆମ ଭିତରେ, ଆମେ ଆସିଛୁ ସେଥିପାଇଁ। ତ ଏଠି ଦେଖନ୍ତୁ, ନିଜକୁ ଭଲ ଯଦି ଆମେ ନ ପାଉଛୁ, ତାହେଲେ ଆମେ ପରିବାରକୁ ଆଦୌ ଭଲ ପାଇପାରିବନି। ସବୁ ଗୋଟେ କେମିତି ଆର୍ଟିଫିସିଆଲ୍ ଲାଗିବ। ନିଜକୁ ଭଲ ପାଇବାର ଅର୍ଥ ହେଉଛି, ଆଖି ଅଛି, ତାକୁ ସୁନ୍ଦର ଭାବରେ ଆମେ ତାକୁ ସଜେଇକି ରଖିବା। ଯେ ମରିବା ତ ନିଶ୍ଚିତ ଭାବରେ ଦିନେ, ଜନ୍ମ ହେଇଛୁ ଯେମିତି ସତ୍ୟ, ମୃତ୍ୟୁଟା ବି ସେମିତି ସତ୍ୟ। କିନ୍ତୁ ତା ଭିତରେ ଆପଣ ଦେଖନ୍ତୁ, ସେଇ ଆଖିରେ ଯଦି ଟିକେ ଆମର ଥଣ୍ଡା ହେଇଯାଉଛି ବି, ପାଣି ବାହାରୁଛି, ଆମେ ଡକ୍ଟର ପାଖକୁ ଦୌଡ଼ୁଛୁ। ତ କେମିତି ସଜେଇକି ରଖିଲେ ତାହେଲେ କେତେ ବଢ଼ିଆ ଲାଗିବ। ଜୀବନର ମୂଲ୍ୟ ସେତେବେଳେ ବୁଝା ପଡ଼ିବ, ଯେତେବେଳେ ପ୍ରତ୍ୟେକ ଅଙ୍ଗକୁ ଜଣେ ଯଦି କହିବ, ତୁମ ହାତଟାକୁ ମୁଁ 1 କୋଟି ଟଙ୍କା ଦେଉଛି, ବିକ୍ରି କରିଦେଲ। ଆଜ୍ଞା, 10 କୋଟି, 1 କୋଟି କ'ଣ, 10 କୋଟି, 100 କୋଟି ଟଙ୍କା ଦେଲେ ବି କେହି ଦେବନି ତା ହାତ। ତ ସେତେବେଳେ ଆମେ ଜାଣିବୁ ହାତର ମୂଲ୍ୟ କ'ଣ। ପ୍ରାକୃତିକ ପୁରା ନେଚର୍ସ ଗିଫ୍ଟ, ଭଗବାନଙ୍କର ଗିଫ୍ଟ, ତାକୁ ସଜେଇକି ରଖିବା। ସବୁ ଜିନିଷ, ଚୁଟିଟାକୁ ଆମେ ଯେତେବେଳେ ଦେଖନ୍ତୁ, ଚୁଟି ଯେତେବେଳେ କଳା, ମାନେ ପୁରା କୋହର କଳା ହେଇକି ଥିବ ଚୁଟିଟା, ସେତେବେଳେ ଆମେ ଯତ୍ନ ନେଉନୁ। ତା ଯତ୍ନ କେତେବେଳେ ନେଉ କୁହନ୍ତୁ ଫ୍ରେଣ୍ଡସ୍? ଯେତେବେଳେ ଆମର ଚୁଟି ରଙ୍ଗହୀନ ହେଇଯାଏ, ଧୀରେ ଧୀରେ ଧଳା ପଡ଼ି ଆସେ ଚୁଟି, କଳା ଚୁଟି ଭିତରୁ ଗୋଟେ ଗୋଟେ ଧଳା ଚୁଟି ରୂପା ତାର ଭଳି ଦେଖାଯିବ, ସେତେବେଳେ ଆମକୁ ମାଲୁମ ହେବ, ଆରେ ଆରେ, ସତରେ ମୋ ବୟସ ଏତିକି ହେଇଗଲାଣି କି? ତାକୁ ଢଙ୍କିବା ପାଇଁ ଆମେ କଲର୍ ଲଗେଇ ଚାଲୁ, ବରଗୁଣ୍ଡି କଲର୍, ବ୍ଲାକ୍ କଲର୍, ନାଲି କଲର୍, କେତେ କ'ଣ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ସେ ଚୁଟି ଥିଲାବେଳୁ ଯଦି ଆମେ ଟିକେ ଟିକେ ବିୟୁଟି କେୟାର ଯଦି କରନ୍ତୁ, ତ ନେଚରରୁ ନେଇକି ହିନା ଜାତୀୟ ଜିନିଷ ଯଦି ନେଇକି ଆମେ ମେହେନ୍ଦି ଜାତୀୟ ଜିନିଷ ଯଦି ଲଗେଇଥାନ୍ତୁ, ତାହେଲେ ଏମିତି ହୁଅନ୍ତାନି। ତ ସେଇ ଏହସାସଟା କିନ୍ତୁ ଏବେ ଏବେ ଯେମିତି ମୋର ମାନେ ଏହସାସଟା ରହୁଛି, ଏଇଟା ଆପଣମାନେ ରଖିବେ। ମୋତେ ଟିକେ ଡେରିରେ ଏହସାସ ହେଲା, କାରଣ ଏଇ ପାରିବାରିକ ବୋଝ ଭିତରେ ନା ଆକ୍ଚୁଆଲି ଆମେ ନିଜକୁ ଭୁଲି ଯାଇଥାଉ। ଆଉ ସେଇଥିପାଇଁ ତ କହୁଛି, ମୁଁ ବି ନିଜକୁ ଭଲ ପାଇପାରିନାହିଁ, କିନ୍ତୁ ଏବେ ତ ମୋର ପିଲାମାନେ ହିଁ ମୋତେ ଭଲ ପାଇବା ଶିଖେଇଲେ, ନିଜର ଭଲ ପାଇବାକୁ। ମୋର ଝିଅ ଆକାଂକ୍ଷା, so cute, so lovely my child. ସିଏ ମୋତେ ସବୁବେଳେ ଆସିବ ଘରକୁ ମାନେ ମୋତେ ପାର୍ଲର ନିଶ୍ଚିତ ଭାବରେ ନେଇକି ଯିବ। ମୋର ସ୍କିନ୍ କେୟାର ଉପରକୁ ତାର ଭାରି ନଜର, ମୁଁ କେମିତି ହାତର ନେଲ୍ ବଢ଼େଇବି, କେମିତି ମେହେନ୍ଦି କରିବି, କେମିତି ଫେସିଆଲ୍ ଟିକେ କରିବି। କହିଲେ ଆଖିକୁ ଲୁହ ଆସିଯାଉଛି। ଏଇଠି ହିଁ ମାତୃତ୍ୱର ପରିପୂର୍ଣ୍ଣତା ଆସେ, ଯେତେବେଳେ ତାର ସନ୍ତାନମାନଙ୍କୁ ଜନ୍ମ ଦେଇ ସେ ତାର ଯୌବନଟାକୁ କ୍ଷୁଣ୍ଣ କରିଦେଇଥାଏ। ତ ସେଇଠୁ ହିଁ ନାରୀର ଗୋଟେ ଅଲଗା ବିୟୁଟି ତାର ନଷ୍ଟ ହୋଇଯାଇଥାଏ ଆକ୍ଚୁଆଲି। କିନ୍ତୁ ଯେତେବେଳେ ସନ୍ତାନମାନେ ବଡ଼ ହେଇକି ଏଇଭଳି ତାର ବିୟୁଟିକୁ ବଢ଼ାଇବା ପାଇଁ ଲାଗନ୍ତି, ସେତେବେଳେ ତା ସୌନ୍ଦର୍ଯ୍ୟ ବହୁଗୁଣିତ ହେଇଯାଏ। ଆଉ ସେଇଟା ଦେଖନ୍ତୁ, ମୁଁ ଯାଇଛି ଏଇ ପାର୍ଲରକୁ, ମୋତେ ଝିଅ ନେଇକି ଯାଇଛି, ମୋତେ ସେଠି ସ୍କିନ୍ କେୟାର କରାଉଛି। ଆଉ ଏଇଟା this is Marian Beauty Parlour. ଏଠି ମୋନାଲି, ସେ ପାର୍ଲର ମୋନାଲି, ମୋନାଲିର। ଆଉ ସେ ମୋନାଲି, ତାର ଡାକ ନାମ ହେଉଛି ମନି। ନୂଆସାହି, ବାଲେଶ୍ୱର ନୂଆସାହିରେ ମୋନାଲି ବ୍ୟୁଟି ପାର୍ଲର, ମେରିଆନ୍ ବ୍ୟୁଟି ପାର୍ଲର ଅଛି। ସେ ବହୁତ ସୁନ୍ଦର ସ୍କିନ୍ କେୟାର କରେ। ତ ତାର ୱାକ୍ସିଂଟା ଏତେ ବଢ଼ିଆ ଲାଗୁଛି ଯେ ଦେଖନ୍ତୁ, ସେ ପୁରା କେୟାରିଂ କରିକି କେତେ ବଢ଼ିଆ କରୁଛି। ଅନ୍ୟାନ୍ୟ ଜାଗାରେ ୱାକ୍ସିଂ ଟିକେ କଷ୍ଟ ଲାଗେ, କିନ୍ତୁ ଏଠି ବହୁତ ସୁନ୍ଦର ଭାବରେ ସେ କରିଛି। ଆଉ ପୁରା ସେ କେୟାରଫୁଲି ତାର ଏଠି ସ୍କିନ୍ କେୟାରଟା ସେ କରିଛି ମୋର। ସେଥିପାଇଁ ମୁଁ ଚାହିଁଲି ଭ୍ଲଗ୍ ଟିକେ କରିଦେବା ଆଉ ଏଇଟା ସମସ୍ତେ ଜାଣନ୍ତୁ। ତ ଆମେ ଏମିତି ସମସ୍ତେ ପାର୍ଲର କଲେ ବି ଗୋଟେ ଗୋଟେ ଜିନିଷ ଜଣ ଜଣଙ୍କର ସ୍ପେଶିଆଲ୍ ଥାଏ, ତା ସ୍କିନ୍ କେୟାରଟା ବଢ଼ିଆ ଏଠି। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଏଇଭଳି ଟିକେ ଟିକେ କରିବା। ଖାଲି ଆଖିରେ କିଛି ଲୋକ ଭାବନ୍ତି ଟିକେ ଆଇବ୍ରୋ କରି ଆସିବା, ସେମିତି ନୁହେଁ। ଟୋଟାଲ୍ ଆମେ ସେତିକି ଖଟିବା, ସେତିକି ବି ଇନକମ୍ କରିବା, ସେତିକି ବି ଆମେ ଶରୀର ପ୍ରତି ଯତ୍ନ ନେବା, ପୁଅ ଝିଅଙ୍କର ଯତ୍ନ ନେବା, ବୃଦ୍ଧ ବାପା ମାଆଙ୍କର ବି ଯତ୍ନ ନେଇପାରିବା। ଆଉ ସ୍ୱାମୀଙ୍କ ସହିତ।
ଆମର ବିତି ଯାଇଥିବା ଦିନ ଗୁଡ଼ିକର ସୌନ୍ଦର୍ଯ୍ୟ ଯେଉଁ ମାନେ ନ୍ୟାଚୁରାଲି ନଷ୍ଟ ହେଇଥାଏ, ତାକୁ ଆମେ ଆଉ ଟିକେ ଯଦି ଏଡ଼୍ କରିଦେବା, ତାହେଲେ ଆମର କିଛି ଅସୁବିଧା ନାହିଁ, ବଢ଼ି ଚାଲିଥିବ। ଯେମିତିକା ଧର ଆମେ ଗୋଟେ ସୁନାର ମୁଦିଟେ ପିନ୍ଧିଛେ, ପିନ୍ଧି ଚାଲିଥିବା, ଯେତେବେଳେ ସେଇଟା ଘୁରି ଆସୁଥିବ, ସେତେବେଳେ ଆମେ ତାକୁ କ'ଣ କରୁ ନା କେତେବେଳେ କେମିତି ଯଦି ପାଖରେ ପଇସା ନଥାଏ, ତାହେଲେ ମୁଦିଟା କେମିତି ବେଶୀ ନ ଘୁରିବ, ସେଥିପାଇଁ ଆମେ କେତେବେଳେ କେମିତି ପିନ୍ଧୁ, ସବୁବେଳେ ରେଗୁଲାର ୟୁଜ୍ କରୁନୁ। ଏକ୍ଜାକ୍ଟଲି ସେମିତିକା ଶରୀର ଯେତେବେଳେ ଆମର ନଷ୍ଟ ହେଇ ହେଇ ଆସୁଛି, ସେତେବେଳେ ସେଇ କୋଷ ଗୁଡ଼ାକ କେମିତି ଆଉ ଟିକେ ଜୀବନ୍ତ ହେବ, କେମିତି ସେମାନେ ମାନେ ମୋର୍ ନ୍ୟୁଟ୍ରିସନ୍ ପାଇବେ, ସ୍କିନ୍ କେୟାର କରିବା ଜରୁରୀ ଜରୁରୀ। ତାଦ୍ୱାରା ମୃତ କୋଶିକା ଗୁଡ଼ିକ ଆମ ଦେହରୁ ବାହାରିଯାଏ ଏବଂ ଆବଶ୍ୟକ ନୂତନ କୋଷ ଯେଉଁ ହେଉଥାଏ, ସେଗୁଡ଼ାକ ପୁନର୍ଜୀବନ ପାଇଯାଆନ୍ତି। ଆ ଦ୍ୱାରା ଶରୀର ଗ୍ଲୋ ବଢ଼େ। ଆଉ ନିଜକୁ ଆଜ୍ଞା ଭଲ ଦେଖାଯିବା ପାଇଁ କିଏ ଭଲ ନ ପାଏ? ସେଇଥିପାଇଁ ତ ଆମେ ମିରର ଦେଖୁ। ଦର୍ପଣ ହିଁ ସାକ୍ଷୀ କିଏ କେତେ ଭଲ ସେଇଟା। ତେଣୁ ଦର୍ପଣ ଆଗରେ ଛିଡ଼ା ହେଲେ ମିନିମମ୍ ସାଟିସ୍ଫ୍ୟାକ୍ସନ୍ ଲାଗେ, ୱାଓ, ମୋତେ ଭଲ ଲାଗୁଛି। ଆଉ ସେତେ ପର୍ଯ୍ୟନ୍ତ ଆମେ ଅଇନା ଦେଖୁ, ମୁଣ୍ଡ କୁଣ୍ଡଉ, ଯେତେ ପର୍ଯ୍ୟନ୍ତ ମନ ମାନି ନଥାଏ। ଠିକ୍ ନା ନାହିଁ ଫ୍ରେଣ୍ଡସ୍? ତ ଏଇ କଥା ଉପରେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଦେବେ ଆଉ ଯେ ଆକ୍ଚୁଆଲି ଏଇଟା ହେବା ଉଚିତ କି ନୁହେଁ। I think it is practical. ସମସ୍ତେ ଜୀବନରେ ସାତଟି ରଙ୍ଗ ଆଜ୍ଞା, ସୂର୍ଯ୍ୟଙ୍କର ସାତଟି ରଙ୍ଗ, ଆମର ଜୀବନକୁ ବି ସେ ଭରି ଦେଇଛନ୍ତି ସାତଟି ରଙ୍ଗ। ଆଉ ସେଇ ରଙ୍ଗରେ ସମସ୍ତେ ରଙ୍ଗୀନ ହେବା ଦରକାର ପ୍ରତ୍ୟେକ ମୋମେଣ୍ଟରେ, because every day is new for us, every moment is precious for us, friends. ସେ ପ୍ରିସିୟସ୍ଟାକୁ ଆମେ ଫିଲ୍ କରିବା ଦରକାର। How can we make it more precious, most precious? Okay, ତ ଫ୍ରେଣ୍ଡସ୍, ସମସ୍ତେ ଟିକେ ମୋତେ ଲାଇକ୍ କରୁଥିବେ ଆଉ କମେଣ୍ଟ ବକ୍ସରେ ଲେଖିବେ କ'ଣ ଠିକ୍ ହେଉଛି, କ'ଣ ଭୁଲ ହେଉଛି। ତ ଆପଣମାନଙ୍କର ଏଇ ଭଲ ପାଇବା ଜାରି ରହିଲେ ମୁଁ ଆଗକୁ ଆଗକୁ ବହୁତ କିଛି ଭ୍ଲଗ୍ କରିବା ପାଇଁ ସାହସ ପାଇବି, ନହେଲେ ମୁଁ ଜାଣିପାରିବିନି କେଉଁଠି କ'ଣ ଭୁଲ ହେଉଛି, ଠିକ୍ ହେଉଛି। Friends, have a good day, blessed day. ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ରଙ୍ଗୀନ ହେଇକି ରୁହନ୍ତୁ। ଆଉ ମୋ ଭିଉଅର୍ସମାନଙ୍କ ଭିତରୁ ଯେଉଁମାନେ ମେରିଆନ୍ ବ୍ୟୁଟି ପାର୍ଲର ଯାଇଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସ ସବୁ କେମିତି ଅଛି, ଟିକେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଓକେ, ତା ଦ୍ୱାରା କ'ଣ ହେବ କି ସମସ୍ତେ ଶିଖିବା ଆଜ୍ଞା। ନ ଠକିଲେ କେହି ଶିଖନ୍ତିନି ଦୁନିଆରେ। ଆଉ ତେଣୁ ଆମେ ସମସ୍ତଙ୍କୁ ଭଲ ପାଇବା। Okay, bye,